କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ନିଲାପାଡ଼ି ତଥା ଦକ୍ଷିଣ ଓଡିଶାର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଗ୍ନିଗଙ୍ଗା ମାଁ ଠାକୁରାଣୀ ଘଣ୍ଟ ଯାତ୍ରା ବୁଧବାର ଦିନ ସମାପ୍ତ ହୋଇଯାଇଛି। ଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲେ, କିନ୍ତୁ ହାତ ଗଣତି ପୋଲିସ ମୁତୟନ ହୋଇଥିବାରୁ ଆଇନ ଶୃଙ୍ଖଳା ଯାତ୍ରା ସମୟରେ ବିଗିଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଯାତ୍ରା ପ୍ରବଳ ମଦ ବିକ୍ରି ହେବା ସହ ଜୁଆ ଓ ଲଡୁ ଖେଳ ସାଜିଥିଲା ମୁଖ୍ୟ ଆକର୍ଷଣ। ପ୍ରତ୍ୟେକ ସ୍ଥାନରେ ଭକ୍ତଙ୍କ ମୋବାଇଲଠାରୁ ଆରମ୍ଭ କରି ଟଙ୍କା ପଇସା ଚୋରିର ଏକ ରାକେଟ ବୁଲି ବୁଲି ଚୋରି କରୁଥିଲେ। ଏନେଇ କମିଟି ଓ ଭକ୍ତ ଶ୍ରଦ୍ଧାଳୁ ପୋଲିସକୁ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ହାତ ଟେକି ଦେଇଥିଲେ। କିନ୍ତୁ କମିଟି କିଛି ଯୁବକ ତତ୍ପରତା ଦେଖାଇ ମୋବାଇଲ ଓ ଟଙ୍କା ଚୋରି କରୁଥିବା ରାକେଟକୁ ଠାବ କରି ତାଙ୍କଠାରୁ ଦୁଇଟି ବଡ଼ ମୋବାଇଲ ଓ ତିନୋଟି ସାନ ମୋବାଇଲ ଏବଂ ଦୁଇଟି ମନି ପର୍ସ ଉଦ୍ଧାର କରିବା ସହ ଏକ ମାରଣାସ୍ତ୍ର ଉଦ୍ଧାର କରି ବନ୍ଧୁଗାଁ ପୋଲିସକୁ ଜିମା ଦେଇଥିଲେ। ଏନେଇ ବନ୍ଧୁଗାଁ ତହସିଲ ତଥା ଯାତ୍ରା ଅଧ୍ୟକ୍ଷା ଶ୍ରୀମତୀ ସୋନାଲି ପାତ୍ର ଓ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।